Friends, good evening, welcome to my YouTube channel. ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ମୁଁ ଗୋଟେ ବ୍ଲଗ୍ସ ବନେଇଥିଲି ଆଉ ସେଇଟାକୁ ମୁଁ ଏଣ୍ଡ କଲା ପରେ ହିଁ ଇଭିନିଂରେ ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ବାହାରେ ବର୍ଷା ଝିପଝିପ୍ ହେଉଛି, ତ ବର୍ଷାକୁ ଦେଖିକି ବହୁତ ଜୋରେ ଇଚ୍ଛା ହେଲା କି ବୋଟସଲା ବନେଇବା ପାଇଁ। ତ ଘରେ ମୁଢ଼ି ବି ଅଛି, ବୋଟସଲା ସହିତ ମୁଢ଼ି ଖାଇବା ଆଉ ବର୍ଷା ପାଗରେ ପୁରା ଏନ୍ଜୟ କରିବା। ଆଉ ଛାତ ଉପରେ ନା ବହୁତ ସାରା ମନି ପ୍ଲାଣ୍ଟ ଗଛ ହେଇଥିଲା, ଆଉ ସେସବୁକୁ ମୁଁ ଏଇ ଛୋଟ ଛୋଟ ପିସ୍ କରି କଟ୍ କରିକି ଆଣିକି ରଖିଛି। ତାକୁ ବି ତଳେ ଗୋଟେ ଫୁଲ କୁଣ୍ଡରେ ମୁଁ ଲଗେଇବି, ତ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ ଆମ ଘରକୁ ଆଜି କିଏ ଆସୁଛନ୍ତି। ତ ମୁଁ ଆପଣମାନଙ୍କୁ କହିବିନି, କିନ୍ତୁ ଆପଣମାନେ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଏବେ କିଚେନକୁ ଯିବା ଆଉ ବୋଟସଲା ବନେଇବା।
ସୋ ଫ୍ରେଣ୍ଡସ୍, ଇଏ ରହିଲା ମନି ପ୍ଲାଣ୍ଟ ଗଛ। ଆଉ ମୋର ବହୁତ ବହୁତ ପ୍ରିୟ ଗଛ ହେଉଛି ମନି ପ୍ଲାଣ୍ଟ ଗଛ। ଆଉ ମୁଁ ଗୋଟେ ଥର ଯାଇଥିଲି ଶାଶୁଘରକୁ, ହେଇଗଲାଣି 5-6 ମାସ କି 7 ମାସ ତଳେ ହିଁ ଯାଇଥିଲି। ମୋର ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେଇଠୁ ନା ମୁଁ ମନି ପ୍ଲାଣ୍ଟ ଗଛ ଆଣିଥିଲି ଆଉ ସେଇ ଗଛଟି ମୁଁ ଲଗେଇଥିଲି। ସେ ବହୁତ ସାରା ଲଟେଇ ଲଟେଇକି ବହୁତ ଗଛ ହେଇଯାଇଛି। ତ ଛାତ ଉପରେ ନା ବହୁତ ଖରା ହେଉଛି, ଗଛ ସବୁ ପୁରା ଖରାକୁ ପୁରା ମାନେ ଶୁଖିଲା ଟାଇପ୍ରେ ହିଁ ହେଇଯାଉଛି। ଯେତେ ପାଣି ଦେଲେ ବି ସେ ଖରା ପାଇଁ ସବୁ ଗଛ ଶୁଖିଲା ଶୁଖିଲା ହେଇଯାଉଛି। ତ ସେଥିପାଇଁ ମୋତେ ଲାଗିଲା କି ନାଇଁ, ଏଇ ଗଛକୁ ସବୁ ଛୋଟ ଛୋଟ ପିସ୍ କରି କଟ୍ କରିକି ନେଇଯିବି ଆଉ ତଳେ ମୁଁ ଲଗେଇଦେବି। ତ ଏବେ ମୁଁ ନେଇ ଆସିଛି, ଆଣିକି ତାକୁ ମୁଁ ଲଗେଇ ଦେଉଛି। ଗୋଟେ ଫୁଲ କୁଣ୍ଡ ଫାଙ୍କା ଥିଲା ମୋ ପାଖରେ, ତ ସେଇଥିରେ ହିଁ ଲଗେଇ ଦେଉଛି। ତାକୁ ମୁଁ ତଳେ ରଖିବି ଛାଇରେ। ଆଉ ମନି ପ୍ଲାଣ୍ଟ ଗଛ ଖରାରେ ରଖିଲେ ତ ଏମିତି ହେଇଯାଉଛି। ତ ଆପଣମାନେ ଯଦି ମନି ପ୍ଲାଣ୍ଟ ଗଛ ରଖିଛନ୍ତି, ତାକୁ ପୁରା ଛାଇରେ ହିଁ ରଖନ୍ତୁ। ଆଉ ଏଇଟା ନା ଘର ପାଇଁ ବହୁତ ଭଲ ମନି ପ୍ଲାଣ୍ଟ ଗଛ। ଯଦି ଆପଣମାନେ ଘରେ ମନି ପ୍ଲାଣ୍ଟ ଗଛ ରଖିନାହାନ୍ତି, ତ ପ୍ଲିଜ୍ ମନି ପ୍ଲାଣ୍ଟ ଗଛ ଗୋଟେ ଘରେ ରଖନ୍ତୁ ନା, ବହୁତ ବଢ଼ିଆ। ତ ଏଇଠି ଦେଖନ୍ତୁ, ଇଏ ହେଲା ବୋଟ। ଆଉ ବୋଟକୁ ମୁଁ ସକାଳୁ ପୁରା ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ମୁଁ ପ୍ରେସରରେ ଦେଇଦେଉଛି ଆଉ ଆମେ ପ୍ରେସରକୁ କଭର କରିଦେବା। ତ ଗୋଟେ କି ଦୁଇଟା ସିଟି ଦେଲେ ଆମେ ତାକୁ ବାହାର କରିବା, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏବେ ହିଁ ଲୁଣ ଦେଇପାରିବେ, ଆଉ ନହେଲେ ପରେ ଯେତେବେଳେ ବୋଟସଲା ବନେଇବା ତ ସେଇ ଟାଇମ୍ରେ ବି ଆମେ ଲୁଣ ଦେଇପାରିବା। ତ ଏଠି ମୁଁ ଅଳ୍ପ ଟିକେ ହିଁ ଲୁଣ ଦେଇଛି। ଏବେ ବୋଟ ସବୁ ସିଝିଗଲା, ପାଣିରୁ ସବୁ ମୁଁ ବାହାର କରିଦେଇଛି। ତ ଏଠି ଗୋଟେ କରେଇ ବସେଇ ଦେଇଛି। କରେଇ ଟିକେ ଗରମ ହେଇଗଲାଣି, ତ ଆମେ ତେଲ ଦେଇଦେବା। ଆଉ ଏଠି ଗୋଟେ ପିଆଜ ମୁଁ ନେଉଛି ବୋଟସଲା ବନେଇବା ପାଇଁ। କରେଇରେ ମୁଁ ଏବେ ତେଲ ପକେଇ ଦେଇଛି। କରେଇ ପୁରା ଧୂଆଁଦାର ହେଇଗଲାଣି, ତେଲ ପଡ଼ିଛି। ଆଉ ଏପଟେ ମୁଁ ଗ୍ୟାସଟା ଟିକେ ବୋଧେ ହାଇ ହେଇଯାଇଛି, ତ ସେଥିପାଇଁ ପୁରା ଧୂଆଁ ବାହାରିଗଲାଣି। ଆଉ ମୁଁ ଏବେ ଗ୍ୟାସକୁ ଟିକେ ବନ୍ଦ କରିଦେଉଛି। ତ ଏଠି ଚାରୋଟି ଶୁଖିଲା ଲଙ୍କା ପକେଇଲି ଆଉ ପଞ୍ଚ ଫୁଟଣ ଟିକେ ଦେଇଦେଲି। ଆଉ ଭୃଷୁଙ୍ଗା ପତ୍ର ଯଦି ପକେଇଦେବେ ନା, ଆହୁରି ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବାସ୍ନା ବି ତାର ଆସିବ। କିନ୍ତୁ ଭୃଷୁଙ୍ଗା ପତ୍ର ଗଛ ଛାତ ଉପରେ ଗୋଟେ ମୁଁ ଲଗେଇଛି, କିନ୍ତୁ ବହୁତ ଛୋଟ ହେଇଛି ଆଉ ବର୍ଷା ବି ବାହାର ହେଉଛି, ତ ସେଥିପାଇଁ ମୁଁ ଆଉ ଗଲିନି। ତ ଏମିତି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଦେଇଦେଲି। ଏବେ ପିଆଜ ଦେଇଦେବା। ପିଆଜକୁ ଟିକେ ଫ୍ରାଏ କରିଦେବା। ତ ମୁଁ ଏଠି ଆଉ ଟିକେ ନାକୁ ଲୁଣ ଅଳ୍ପ ପକେଇ ଦଉଛି। ତ ଏଠି ବୋଟ ସବୁ ପକେଇ ଦଉଛି। ଆମେ ତାକୁ ଅଳ୍ପ ସମୟ ପାଇଁ ଟିକେ ଏମିତି ଭାଜିଦବା। ତ ଏବେ ଆମର ରେଡି ହେଇଗଲା ବୋଟସଲା। ବୋଟସଲା ସହିତ ମୁଢ଼ି ଖାଇବେ, ପୁରା ବର୍ଷା ପାଗରେ ପୁରା ଜମିଯିବ। ଆମ ସାର୍ ବି ଆସିଗଲେଣି। ତ ଏଇଠି ଦେଖନ୍ତୁ, ମୁଁ ମୁଢ଼ି ନେଇଯାଉଛି ଆଉ ଏପଟେ ମୁଁ ବୋଟସଲା ଦେଇଦେଉଛି। ଏଠି ମୁଁ ମୁଢ଼ି ଉପରେ ଟିକେ ବି ବୋଟସଲା ଦେଇଦେଉଛି। ତ ଆଇସା କହିଲା କି ନାଇଁ, ମୁଁ ମୁଢ଼ି ଖାଇବିନି, କେବଳ ଖାଲି ବୋଟସଲା ଖାଇବି। ତ ତା ପାଇଁ ହେଲା ଖାଲି ବୋଟସଲା, ଆଉ ସାର୍ଙ୍କ ପାଇଁ ମୁଁ ଦେଇଛି ମୁଢ଼ି ଆଉ ବୋଟସଲା। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇବେ ବୋଟସଲା ଆଉ ମୁଢ଼ି। ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ତ ଇଏ ରହିଲେ ସାର୍ଙ୍କର ଭଉଣୀ, ଆଉ ଦୁଇ ଭଉଣୀ ଆସିପାରିଲେନି, ତ ଇଏ ଏଇଠି ଭୁବନେଶ୍ୱରରେ ରହୁଛନ୍ତି, ତ ସେଥିପାଇଁ ଆସିଗଲେ, ରାକ୍ଷୀ ଦେଇଦେବେ ଆଉ ଗାଁକୁ ଯିବେ ହେରି।
ତ ଦି ଭାଇ ଭଉଣୀ ବସିକି ଏଠି ଗପ ମାରୁଛନ୍ତି ଆଉ ମୁଁ ସେପଟେ କେତେ ପରିଶ୍ରମ କରୁଛି ଯେ ଦେଖନ୍ତୁ। ତ ୟାଙ୍କର କିଛି ବି ଫରକ ପଡୁନି ବୋଧେ, ଯେ ଭଉଣୀ ଆସିଯାଇଛନ୍ତି ନା, ତ ଗପ ଚାଲିଛି ପୁରା। ଆଉ ସ୍ତ୍ରୀ ସିଆଡ଼େ ହଇରାଣ ହେଇକି ରୋଷେଇ କରୁ, ମୋ ଭଉଣୀକି ଦଉ, ନାଇଁ କି ଫ୍ରେଣ୍ଡସ୍? ନା, ମୁଁ ମଜାରେ କହିଲି। ତ ଚାଲନ୍ତୁ ଏବେ କିଚେନକୁ ଯିବା ଆଉ ଚିକେନ ରୋଟି ବନେଇବା। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି ଆଉ ଏପଟେ ମୁଁ ଚିକେନ କରୁଛି। ଆଉ ଗରମ ବହୁତ ଜୋର ଗରମ ହେଉଛି ଆଉ ବର୍ଷା ବାହାରେ ଝିପଝିପି ହେଉଛି, ଫିର୍ ବି ଗରମ। ତ ଗରମ କ'ଣ ପାଇଁ ଏତେ ଜୋର ହେଉଛି କେଜାଣି। ତ ମୁଁ ଚିକେନ କରୁଛି ଆଉ ଚିକେନ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲିନି, ଖାଲି ଏମିତି ଜଷ୍ଟ ଟିକେ ଦେଖେଇଦେଲି। ଆଗରୁ ବି ମୁଁ ବହୁତ ଥର ଚିକେନ ରେସିପି ସେୟାର କରିଛି, ତ ସେଥିପାଇଁ ଆଉ ଏତେ ହଡ଼ବଡ଼ିରେ ବି ରେସିପି ମୁଁ ସେୟାର କରିପାରିବିନି, ତ ସେଥିପାଇଁ ମୁଁ ସେୟାର କଲିନି। ତ ଏଇ ରହିଲା ଅଟା, ଆଉ ଅଟାକୁ ଚକଡ଼େଇକି 15-20 ମିନିଟ୍ ପୂର୍ବରୁ ହିଁ ରଖିଦେବେ, ରୁଟି ପୁରା ସଫ୍ଟ ହେବ। ତ ଏଇଠି ମୁଁ ରୁଟି ବେଲି ଦେଇଛି, ଏଠି ମୁଁ ସେକି ଦେଉଛି ରୁଟି ସବୁ। ମୁଁ ଏକାଥରକେ ରୁଟି ସେକିଲା ବେଳେ 2ଟା 3ଟା ଏମିତି ପକେଇଦିଏ। ରୁଟି ଖାଲି ଟିକେ ଏପଟ ସେପଟ କରିବା, ଆଉ ଗୋଟେ ସାଇଡ଼ରେ ନହେଲେ ରହିଯିବ। ଏଇଠି ଦେଖନ୍ତୁ ରୁଟି ପୁରା କେତେ ସୁନ୍ଦର କି ପୁରା ଫୁଲିଛି। ରୁଟି ଏମିତି ଫୁଲିଲେ ବହୁତ ଖୁସି ଲାଗେ। ତ ଇଏ ରହିଲା ରାକ୍ଷୀ, ତିନି ଭଉଣୀଙ୍କର ତିନିଟା ରାକ୍ଷୀ। ଆଉ ଇଏ ରହିଲା ମିଠା। ମିଠା ୟା ଦେହରୁ ଅଧା ପୁରା ଖତମ ହେଇଗଲାଣି।
ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ନଣନ୍ଦ ଆସିଥିଲେ ଆଉ ରାକ୍ଷୀ ନେଇକି, ରାକ୍ଷୀ ମିଠା। ତ ରାକ୍ଷୀ ପୂର୍ଣ୍ଣିମା ହେଉଛି ଆମର 22 ତାରିଖ ସଣ୍ଡେ, ତ ସଣ୍ଡେ ପର୍ଯ୍ୟନ୍ତ ଆଉ ମିଠା ରହିବ ନାହିଁ। ତ ଆଇସାର ମୋର ବହୁତ ପ୍ରିୟ ହେଉଛି ମିଠା, ତ ସେସବୁ ଅଧେ ବୋଧେ ଏଇ ରାତି ଭିତରେ ଖତମ ହେଇଯିବ, ଆଉ କାଲି ଯାହା ସବୁ ରହିବ। ଆଉ ସାର୍ ଗୋଟେ ଦୁଇଟା ଖାଇବେ ନା ନାହିଁ, କିନ୍ତୁ ଆଉ ସବୁ ଆମେ ମା ଝିଅ ଖାଇବୁ। ତ ସେ କହିଲେ କି ଆମେ ଯିବୁ ହେରି, ତ ତାଙ୍କ ଫ୍ରେଣ୍ଡ ସେ ମିଶିକି ଆସିଥିଲେ। ତ ସନ୍ଧ୍ୟା 6ଟା ବେଳେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ରାକ୍ଷୀ ଦେଇ ଦେଇ କହିଲେ କି ଆମେ ଯିବୁ ହେରି। ମୁଁ କହିଲି ନାଇଁ, ସେମିତି ହେବନି, ତ ଆସିଛ ଖାଇବନି କେମିତି ଯିବ? ତ ମୁଁ ସେଥିପାଇଁ ଚିକେନ୍ ଆଉ ରୁଟି ବନେଇଦେଲି। ତ ସେମାନେ ଖାଇକି ଏବେ ଜଷ୍ଟ ଗଲେ। ଏବେ ଟାଇମ୍ ହେଇଛି 9:30। ତ ଆମେ କେହି ଖାଇନୁ, ଆଉ ଖାଇବାର ବି କିଛି ଭିଡ଼ିଓ ମୁଁ ବନେଇ ପାରିଲିନି। ତ ସେ ତ ବହୁତ ବ୍ୟସ୍ତ ହେଇଗଲେ କି ଆମେ ଯିବୁ ହେରି, ଆମେ ଯିବୁ ହେରି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଗ ଖାଇଦିଅ ତମେ ଯାଅ, ତାପରେ ଆମେ ଖାଇବୁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ବ୍ଲଗ୍କୁ ଏଣ୍ଡ କରିବି, ତାପରେ ଆମେ ଖାଇବୁ। ତ ଖାଇସାରିଲା ପରେ ମୁଁ କ'ଣ କରେ ନା, ସବୁବେଳେ ମୁଁ ବାସନକୁ ଆଗ କ୍ଲିନ୍ କରିଦିଏ। ତ ଆମକୁ ଯେତେ ବି କଷ୍ଟ ହେଇଥାଉ ନା କାହିଁକି, ଅଇଁଠା ବାସନ ମୋଟେ ଘରେ ରଖିବେନି। ତ ଅଇଁଠା ବାସନକୁ ସବୁଦିନ ରାତିରେ ହିଁ କ୍ଲିନ୍ କରିଦେବେ, ତ ବହୁତ ଭଲ। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେତେ ଜଣ ଫ୍ରେଣ୍ଡସ୍ ମୋର କମେଣ୍ଟସ୍ ଦେଉନାହାନ୍ତି, କେବଳ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ, ଏମିତି ଖାଲିରେ ଖାଲି ଭିଡ଼ିଓ ଦେଖନ୍ତୁନି, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହିଁ ଆବଶ୍ୟକ ଅଛି, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ତ ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି, ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।